ନିର୍ମାଣାଧୀନ ରାଜରାସ୍ତା ରାୟପୁରରୁ ବିଶାଖାପାଟଣାକୁ ସଂଯୋଗ କରୁଛି ନବରଙ୍ଗପୁର ଜିଲ୍ଲାର 124 କିଲୋମିଟର ରାସ୍ତାରୁ ପ୍ରାୟ ଶତକଡ଼ା 80 ଭାଗ କାମ ସରିଲାଣି। କଳା ମଚମଚ ରାସ୍ତା ଉପରେ ବିଛି ହୋଇ ରହିଛି ହଳଦିଆ ଓ ନାଲିଆ ରଙ୍ଗର ମକା। ଚାଷୀଙ୍କ ପାଇଁ ବରଦାନ ସାଜିଛି ଏହି ରାଜରାସ୍ତା। ମକା ଶୁଖିବାକୁ ସ୍ଥାନର ଅଭାବ ଥିବା ଯୋଗୁଁ ଚାଷୀ ରାଜରାସ୍ତାକୁ ବିକଳ୍ପ ଭାବେ ବାଛି ନେଇଛନ୍ତି। ରାସ୍ତା ସମ୍ପୂର୍ଣ୍ଣ ହୋଇ ଲୋକାର୍ପଣ ନ ହେବା ପର୍ଯ୍ୟନ୍ତ ଚାଷୀଙ୍କ ମକା ଶୁଖିବାରେ ସାହାଯ୍ୟ ହେବ। ନବରଙ୍ଗପୁର ଜିଲ୍ଲାର ଉପରକୋଟ ଓ ରାଇଘର ଅଞ୍ଚଳ ମକା ଚାଷ ପାଇଁ ସମଗ୍ର ଏସିଆ ମହାଦେଶରେ ପ୍ରଥମ। ଜିଲ୍ଲାରେ 65,000 ହେକ୍ଟର ଜମିରେ ମକା ଚାଷ ହେଉଥିବା ବେଳେ ଉପରକୋଟ ଓ ରାଇଘରରେ ଏହା ସର୍ବାଧିକ। ମକା ଉତ୍ପାଦନ ପରେ ଖରାରେ ଶୁଖିବାକୁ ପଡ଼େ, ଯାହାଦ୍ୱାରା ମକାକୁ ସଂରକ୍ଷିତ କରି ରଖିହୁଏ ଏବଂ ଶୁଖିଲା ମକା ଅଧିକ ମୂଲ୍ୟରେ ବିକ୍ରି ହୋଇଥାଏ। କିନ୍ତୁ ଖରାରେ ମକା ଶୁଖାଇବା ପାଇଁ ଚାଷୀଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଫୋର୍ଡ ନାହିଁ। ଏଣୁ ରାସ୍ତାରେ ଚାଷୀଙ୍କୁ ଶୁଖାଇବାକୁ କାର୍ଯ୍ୟରେ ବ୍ୟବହାର କରୁଛନ୍ତି। ରାସ୍ତା ନିର୍ମାଣାଧୀନ ଥିଲେ ମଧ୍ୟ ଏଥିରେ ଗାଡ଼ି ମଟର ଯିବା ଆସିବା କରୁଛୁ। ପ୍ରଶସ୍ତ ରାସ୍ତାରେ ବହୁତ ଜାଗା ଓ କଳା ପିଚୁ ଯୋଗୁଁ ମାଟି ତୁଳନାରେ ଏଥିରେ ଅଧିକ ଗରମ ରହୁଛି, ଯାହାଫଳରେ ମକା ମାତ୍ର 2ରୁ 3 ଦିନରେ ଶୁଖି ସଂରକ୍ଷଣ ଓ ବିକ୍ରି ପାଇଁ ପ୍ରସ୍ତୁତ ହୋଇଯାଇଛି। ଏହି କାରଣରୁ ଚାଷୀମାନେ ବହୁ ଦୂରରୁ ମକାକୁ ଆଣି ଏହି ରାସ୍ତା ଉପରେ ଶୁଖେଇ ଥରେ ଘରକୁ ନେଇଯାଉଛନ୍ତି, ଯାହାଫଳରେ ଚାଷୀଙ୍କ ନେବା ଆଣିବା ଖର୍ଚ୍ଚ ବି ହେଉଛି। ମକା ଶୁଖାଇବା ପାଇଁ ନେବା ଆଣିବା କରିବାକୁ ପଡୁଥିବା ମକାର ଲାଭ କମ୍ ହେଉଥିବା କହିଛନ୍ତି ଚାଷୀ। ମକା ଶୁଖିବା ପାଇଁ ପାରମ୍ପରିକ ପଦ୍ଧତିରେ ଖଳା ପ୍ରସ୍ତୁତ କରିବାକୁ ପଡ଼େ, ଯାହା ବ୍ୟୟସାପେକ୍ଷ ଓ ଶୁଖିବାକୁ ଅଧିକ ସମୟ ଲାଗେ। କିନ୍ତୁ କଂକ୍ରିଟରେ ତିଆରି ମକା ଶୀଘ୍ର ଶୁଖିଯାଏ। ନବରଙ୍ଗପୁର ଜିଲ୍ଲାରେ ପ୍ରତି ପଞ୍ଚାୟତରେ ପ୍ରଶାସନ ତରଫରୁ ଗୋଟିଏ ଲେଖାଏଁ ଫୋର୍ଡ ରହିଛି, ଯାହାକି ପର୍ଯ୍ୟାପ୍ତ ନୁହେଁ। ଏଣୁ ଚାଷୀ ରାଜରାସ୍ତାକୁ ବିକଳ୍ପ ଭାବେ ବାଛି ନେଇଛନ୍ତି। ପୂର୍ବ 24 ବର୍ଷର ସରକାର ଯଦି ଏଥିପ୍ରତି ଧ୍ୟାନ ଦିଅନ୍ତେ, ଚାଷୀ ଆଜି ରାଜରାସ୍ତାରେ ବର୍ଷା ଶୀତରେ ଅର୍ଜିତ ଅମଳ ଫସଲକୁ ଧରି ହନ୍ତସନ୍ତ ହୋଇନଥାନ୍ତେ। ତେଣୁ ମକା ଚାଷୀଙ୍କ ପାଇଁ ଆବଶ୍ୟକୀୟ ପରିମାଣରେ ମକା ପିଣ୍ଡି ନିର୍ମାଣ କରିବାକୁ ଚାଷୀ ଦାବି କରିଛନ୍ତି। ରାସ୍ତାରେ ବର୍ତ୍ତମାନ ବହୁ ପରିମାଣରେ ଗାଡ଼ି ଚଳାଚଳ ହେଉଥିବାରୁ ଅନ୍ୟ ସମୟରେ ଦୁର୍ଘଟଣା ବି ଘଟୁଛି। ଯଦି ସରକାର ମକା ଚାଷୀଙ୍କ ପାଇଁ ଆବଶ୍ୟକ ପରିମାଣରେ ଫୋର୍ଡ ତିଆରି କରିଥାନ୍ତେ, ତାହେଲେ ମକା ଚାଷୀ ଏହି ରାସ୍ତାକୁ ବ୍ୟବହାର କରିନଥାନ୍ତେ ଓ ମକା ଚାଷୀଙ୍କ ମକା ନେବା ଆଣିବା ଖର୍ଚ୍ଚ କମିବା ସହ ରାସ୍ତାରେ ମକା ଶୁଖାଇବା କାରଣରୁ ଦୁର୍ଘଟଣା ଘଟିନଥାନ୍ତା ବୋଲି କହିଛନ୍ତି ଚାଷୀ ବାସିନ୍ଦା। ବ୍ୟୁରୋ ରିପୋର୍ଟ, ଡୁମାଣି।